ଜୟ ଜଗନ୍ନାଥ ସାଙ୍ଗମାନେ। ଘରର ସବୁ କାମ ସରିଲା ପରେ ମୋର ଫାଷ୍ଟ କାମ ହେଲା ଆନବିକୁ ଖୁଆଇବା। ତାକୁ ଖୁଆଇବାଟା ତ ବହୁତ ମୁସ୍କିଲ, କ'ଣ କରିବି? କେଉଁମାନଙ୍କ ପିଲାମାନେ ଏମିତି ଖାଇଲା ବେଳେ ମୋବାଇଲ ଦେଖନ୍ତି ଆଉ ଟାଇମ୍ ବହୁତ ନିଅନ୍ତି, ନିହାତି ଟିକେ କମେଣ୍ଟ କରିବେ। ତାପରେ ତାକୁ ଏଠି ଗାଧେଇ ପାଧେଇ ଦେଇଥିଲି, ସେଠି ଠାକୁରଙ୍କୁ ଆସିକିରି ମୁଣ୍ଡିଆ ମାରି ନେଇଗଲା। ଆଉ ତାପରେ ମୁଁ ଆଜି ବହୁତ ଦିନର ଇଚ୍ଛା ଥିଲା ଟିକେ ଆଳୁଦମ କରି ଖାଇବା ପାଇଁ, ତ ଏଇଠି ସିମ୍ପଲ୍ ଆଳୁ ଝୋଳ ଟିକେ ବନେଇଛି। ତ ଚାଲନ୍ତୁ ଦେଖିନେବା ଆଜି କ'ଣ କ'ଣ ମୁଁ ବନେଇଛି। ତ ମୁଁ ବନେଇଛି ଆଜି ଭାତ, ଆଳୁଦମ, ତା ସହିତ ଭେଣ୍ଡି ଆଳୁ ଭଜା, କଲରା ଭଜା ଆଉ ସାଲାଡ଼। ତ ଆଜିର ଖାଇବା ଦେଖିକି ପତିଦେବଙ୍କ ମନ ତ ବହୁତ ଖୁସି ହେଇଗଲା। ଆଳୁଦମ ଖାଇ କହିଲେ, ମୋ ପିଲାବେଳେ ମୋ ବୋଉ ଏମିତି ବନଉଥିଲା। ତ ଏଠି ସାନ ଝିଅ ଗୋଟେ ରିମୋଟ୍ ଧରି କେମିତି ଟଙ୍ଗର ଟଙ୍ଗର ହେଉଛି ଦେଖନ୍ତୁ। ଯେହେତୁ ମୋ ଶାଶୁ ନାହାନ୍ତି, ତ ଆମେ ତାଙ୍କୁ ବହୁତ ସମୟରେ ମିସ୍ କରୁ। ମୁଁ ତ କେବେ ଦେଖିନି, କିନ୍ତୁ ବହୁତ ଭାବେ କି ସେ ଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଶ୍ୱଶୁର ବି ଏବେ ଦେଢ଼ ବର୍ଷ ହେଲା ଆମକୁ ଛାଡ଼ିକି ପଳେଇଲେ, କିନ୍ତୁ ତାଙ୍କ ଜାଗା କେହି ବି ନେଇପାରିବେନି। ତ ଏଠି ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଖାଇ ନେଇଗଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ।